ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ପୁରା ବ୍ଲଗ୍ ଷ୍ଟାର୍ଟ ହେଲା ଚିକେନ୍ ଧୁଆରୁ। ଚିକେନ୍ ଅର୍ଡ଼ର କରିଥିଲି, ଫ୍ରାଇଡ଼େ ଥିଲା, ଲଙ୍ଗ ୱିକେଣ୍ଡ ଚାଲିଛି, ତ ଭାବିଲି କି ଚାଲ ପୁରା ନୂଆ ନୂଆ ଆଇଟମ୍ ବନେଇବା ଆଉ ପିଲାକୁ ହବିଙ୍କୁ ପୁରା ଖୁସି କରିଦେବା। ତ ହବି ତ ଭେଜିଟେରିଆନ୍, ସିଏ ତ ଚିକେନ୍ ଖାଇବେନି, ତାଙ୍କ ପାଇଁ ମଧ୍ୟ ପନିର ମଗା ହେଇଛି। ସେ ପନିର ମାନେ ଆଣିବି ହବି ଯାଇକିରି ହେଲା, ଯାଇଛନ୍ତି ହବି ଆଣିବା ପାଇଁ ସବୁ ସୁପର ମାର୍କେଟକୁ। ହବି ଆଉ ବାବୁ ପଳେଇଛନ୍ତି, ତାଙ୍କେ ଦୁଇ ଜଣ ଯାକ ନେଇକିରି ଆସିବେ। ତ ମୁଁ ଏଇଠି ସବୁ ଚିକେନ୍ ଅର୍ଡ଼ର କରିଥିଲି, 1 କିଲୋ ଚିକେନ୍। ଚିକେନ୍କୁ ଧୋଇ ଦେଉଛି। ଆଉ ମୁଁ କରି କଟ୍ ମଗେଇଥିଲି ଚିକେନ୍ର, ଟିକେ ବଡ଼ ବଡ଼ ମୁଁ ମାନେ ଚିକେନ୍ ଅର୍ଡ଼ର କରିଛି, କଟ୍ ଚିକେନ୍ ଟିକେ ବଡ଼ ବଡ଼ ପିସ୍ ଦରକାର। ଆଜି ଯେଉଁ ରେସିପିଟା ବନେଇବି, ଆଜି ବନେଇବି ଚିକେନ୍ ମୋଗଲାଇ। ତ ଏଥିପାଇଁ ଚିକେନ୍କୁ ସଫା କରିଦେଲି। ସଫା କରିକିରି ପୁରା ପାଣି ନିଗାଡ଼ିକିରି ଗୋଟେ ଡିସ୍ରେ ଯେଉଁଥିରେ ମୁଁ ମ୍ୟାରିନେସନ୍ କରିବି ରଖିଦେଲି। ଆଉ ଟିକେ ଚିକେନ୍ ପିସ୍ ନା ଅଲଗା ରଖିଦେଇଛି, କେତେବେଳେ ପଲାଉ ହଉ କ'ଣ କି ସୁପ୍ ହଉ କ'ଣ ବନେଇଦେବି ବାବୁ ପାଇଁ। ପୁରା ଏବେ ତ ଛୁଟି ନା, ସେ ଘରେ ରହିବ, ତ ତା ପାଇଁ କେତେବେଳେ କ'ଣ ଟିକେ ବନେଇଲେ ଚଟପଟା କବାବ ହଉ କ'ଣ ଦେଇଦେଲେ ସିଏ ଖୁସି ହଉ ହେଲା। ତ ଅଳ୍ପ ରଖିଦେଲି, ବାକି ବେଶୀକିରି ଚିକେନ୍ ଟିକେ ମ୍ୟାରିନେସନ୍ କରିବି। ତ ଦହି ଏଇଟା ମୁଁ ଘରେ ଦହି ପକେଇଥିଲି, ତ ଚିକେନ୍ ମୋଗଲାଇ ପାଇଁ ଦହି ଦରକାର। ଘରେ ଦହି ପକେଇବା କିଛି ଆବଶ୍ୟକ ନାହିଁ, ଯଦି ଆପଣ ବାହାରୁ ବି କିଣି ଆଣିଲେ ହେବ। ମୁଁ ଦହି ପକେଇଥିଲି, ତ ସେ ଦହି ୟୁଜ୍ କରିଦେବି। ଆଉ ଗୋଟେ 3-4 ସ୍ପୁନ୍ ଦହି ପକେଇଦେବି ମୁଁ। ପାଖାପାଖି 700 ଗ୍ରାମ ଅଛି ଚିକେନ୍ ଏଥିରେ ହେଲା। ଆଉ ଟିକେ ବଡ଼ ବଡ଼ ପିସ୍ ମୁଁ ଯେମିତି କହିଥିଲି କାଟିକି ନେଇଯିବେ। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି ସ୍ୱାଦ ହିସାବରେ, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ମାନେ ଲଙ୍କା ଗୁଣ୍ଡ, ଲୁଣ ସବୁ ସ୍ୱାଦ ଅନୁସାରେ ପକେଇଦେବେ, କ୍ୱାଣ୍ଟିଟି ଧରିକିରି ସ୍ୱାଦ ଅନୁସାରେ। ତାପରେ ଏବେ ସବୁକୁ ମ୍ୟାରିନେସନ୍ କରିଦେବି। ଆଉ କିଛି ଏତେ ଦରକାର ନାହିଁ, ଦହି, ଚିଲି ପାଉଡ଼ର, ଲୁଣ ଆଉ ହଳଦୀ ପାଉଡ଼ର, ଏତିକିରେ ହିଁ ମ୍ୟାରିନେସନ୍ଟା ହେବ। ମ୍ୟାରିନେସନ୍ କରି ଆକୁ ଗୋଟେ 20-25 ମିନିଟ୍ ହଉ, ଘଣ୍ଟେ 2 ଘଣ୍ଟା ହଉ, ଆପଣଙ୍କ ପାଖରେ ଯେତିକି ସମୟ ଅଛି ଆପଣ ତାକୁ କ'ଣ ଯେ ରଖିଦେବେ। ଯଦି 20 ମିନିଟ୍ ଖଣ୍ଡେ ରଖୁଛନ୍ତି ବାହାରେ ରଖିବେ, ଆଉ ତାଠୁ ଅଧିକ ସମୟ ରଖୁଛନ୍ତି ହେଲେ ଫ୍ରିଜ୍ରେ ରଖିଦେବେ। ଆଉ ରଖିକିରି ମ୍ୟାରିନେସନ୍ଟା ପରେ ଭଲରେ ହେଇଯାଇଥିବ, ତାପରେ ବନେଇବା ଚିକେନ୍ ମୋଗଲାଇ ରେସିପି। ଆଉ ଠିକ୍ ଅଛି।
ମାମା, ମ୍ୟାଙ୍ଗୋ ଆଣିଲି ଦି।
ମ୍ୟାଙ୍ଗୋ ଆଣିଲ? Okay.
First mango of the year. Mango
ଆମର ଏଇଠି ରୋଡ଼ କାମ ଚାଲିଛି ଯେ ଘରର ସାଉଣ୍ଡ, ରେଲ୍ ସାଉଣ୍ଡ। କି ମ୍ୟାଙ୍ଗୋ ଏଇଟା? ଏ ବାଇଗଣ ପୁଲି ନା କ'ଣ ମାମା ଏଇଟା କହୁଛନ୍ତି? ବାଇଗଣ ପୁଲି ନା?
ହୁଁ।
ସ୍ମେଲ୍।
Okay. ଆଉ କ'ଣ କ'ଣ ଆଣିଲ ପରିବା?
ପରିବା ଆଜ୍ଞା।
ବାଇଗଣ, ଭେଣ୍ଡି, ଲେମ୍ବୁ, ପିଆଜ, ପୋଟଳ ମିଳିଲା?
ପୋଟଳ ଆସୁନି।
ଆସୁନି। ଆଉ ଟିକେ ପୁରା ଇଏ କସୁରୀ ମେଥି ଏସବୁ ଦରକାର ରେସିପି ପାଇଁ। ଏଗ୍ ବି ସରିଯାଇଥିଲା ଘରେ। ଏଇଟା ତ ବାବୁର ନୂଆ ନବ। ଚିକେନ୍ ମସଲା ଗୋଟେ, ଏଭରେଷ୍ଟ ଚିକେନ୍ ମସଲାଟା ଭଲ ଲାଗେ। ପନିର।
ପନିର, ଭିନେଗର।
ଭିନେଗାର, ଏଟା ଟମାଟୋ ପିଓରେ। ଏ ଜିନିଷ ଏ ଦୁଇଟା ଦରକାର।
ହଁ, ପିଇପାରିବା।
ହଁ, କାଜୁ ବି ଦରକାର। ବାବୁ ତ ଗାଧୋଇ ସାରିଲାଣି ସାମ୍ପୁ କରିକିରି। ମୁଁ ଲଞ୍ଚ ବନଉଛି। ଏଇଠି ଅନିଅନ୍ ଚପ୍ କରି ରଖିଛି। ରେସିପି ବନେଇବା ଯେଉଁ ଚିକେନ୍ ତ ମ୍ୟାରିନେସନ୍ ହେଇଯାଇଛି। ଚାଲନ୍ତୁ ବନେଇବା ରେସିପି ହବିଙ୍କ ପାଇଁ, ଆମ ପାଇଁ। ଆଜି ପୁରା ରେସିପି ବାଲା ବ୍ଲଗ୍ ଆଜି ହେବ, ରେସିପି ବାଲା ବ୍ଲଗ୍।
ଧନିଆଟା ସଫା କରିଦବା।
ହଁ, ସଫା କରି ରଖିଦ, ଖରାଦିନ ରହୁନି ନହେଲେ। ବାବୁର ଖରା ଛୁଟିର ଟିକେ ଟିକେ ପଢ଼ା ଚାଲିଛି। ଆଉ ହେଲା ଟେବୁଲ୍ ସବୁ ବାଇହେଡ଼ କରୁଛି, ନହେଲେ ଭୁଲିଯିବ।
ଟିକେ ଚପିଂ ବୋର୍ଡଟା।
ଚପିଂ ବୋର୍ଡ଼ଟା ପିଆଜ ଚପ୍ କରୁଛି।
କାଢ଼ିଦବା ଆରଟାକୁ।
ଆରଟା, ହଁ, ଆରଟା ଧନିଆଟାକୁ କାଟିଦିଅ। ତ ବ୍ଲଗ୍ ତ ଷ୍ଟାର୍ଟ ହେଇଲାଣି ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to Rashmi Odia blogs.
ହେଲା, ଆଜି ସବୁ ରେସିପି ରୋଷେଇ ହେବ। ଆଜି ଫ୍ରାଇଡ଼େ, ଗୁଡ୍ ଫ୍ରାଇଡ଼େ। ତ ଆଉ ବାବୁର ସମର ଭେକେସନ୍ ଷ୍ଟାର୍ଟ ହେଇଲା, ସେଥିପାଇଁ ସବୁ ଭଲ ଭଲ ରେସିପି ବନେଇକିରି ଖୋଇବା ଆଉ ପିଲାମାନଙ୍କୁ।
ଗୁଡ୍ ଫ୍ରାଇଡେରେ ଗୁଡ୍ ଗୁଡ୍ କରିବା।
ଆଜି ପନିରର ଆଉ ଚିକେନର ଦୁଇଟା ଯାକ କମ୍ପିଟିସନ୍ କରି କ'ଣ ଜିତିବ।
ଚିକେନର କମ୍ପିଟିସନ୍ କରି।
ଦୁଇଟା ଯାକ ମସ୍ତ ମସ୍ତ ରେସିପି ବନେଇବି। ତ ଆଜି କମ୍ପିଟିସନ୍ ଲାଗିବ ଚିକେନ୍ ପନିରରେ ବାଟାବାଟି କମ୍ପିଟିସନ୍, ଆଜି ପିଠା ମାରା କମ୍ପିଟିସନ୍।
ଚିକେନରେ ପନିରରେ କମ୍ପିଟିସନ୍ ହେଲେ କିଏ ଜିତିବ କହିଦିଅ ଆଗରୁ ହେଲେ।
ଯେଉଁମାନେ ପନିର ଲଭର ପନିର ଜିତିବ, ଯେଉଁମାନେ ଚିକେନ୍ ଲଭର ଅବଭିୟସଲି ଚିକେନ୍ ଜିତିବ। ତମେ ଖାଇକି କହିବ ଆଜି ହେଲା ଚିକେନ୍ ଆଉ ପନିର ଭିତରୁ ଜିତିବ କିଏ ଆଉ।
ଓକେ।
ଓକେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଏବେ କେତେଟା ସମୟ ହେଲା? 11:33 ହେଲା ସାଙ୍ଗମାନେ। ହେଲା, ଆଜି ସକାଳୁ ସକାଳୁ ଏକା ରୋଷେଇରେ ଲାଗି ପଡ଼ିଛୁ। ବ୍ରେକଫାଷ୍ଟ ଆଜି ସମସ୍ତଙ୍କର ଆମର ମ୍ୟାଗି, ଚା, ବିସ୍କେଟ୍। ସମସ୍ତଙ୍କର ଚା ନାହିଁ, ମୋର ଚା ବିସ୍କେଟ୍। ମ୍ୟାଗି ମୁଁ ଅଳ୍ପ ଖାଇଲି। ମୋତେ ମ୍ୟାଗି ଓକେ ଓକେ ପସନ୍ଦ, ଏତେ ପସନ୍ଦ ନାହିଁ, କେବେଠୁ ଖାଇନଥିଲି, ଟିକେ ଖାଇବି।
ପୁଣି ସେଇଟା ଟମାଟୋ, ପିଆଜ, କଞ୍ଚା ଲଙ୍କା ଯଦି ପକେଇକିରି ହବି କରିଥିବେ ବୋଲେ। ତ ଆଜି
କାହିଁକି ନା ହବି ହଉଛନ୍ତି Maggi specialist.
Maggi specialist, actually ଭଲ ବନାନ୍ତି।
ମ୍ୟାଗି ସ୍ପେଶାଲିଷ୍ଟ ହବିଙ୍କ ହାତରୁ ମିଳିଲା ଆଜି ଟେଷ୍ଟି ଟେଷ୍ଟି ମ୍ୟାଗି।
ଆଜି ଟେଷ୍ଟି ମ୍ୟାଗି। ତ ଆଉ ମୁଁ ବନେଇବି ଏବେ, ସେଥିପାଇଁ ହବିଙ୍କୁ କ'ଣ ହବିଙ୍କ ପାଇଁ ହବିଙ୍କୁ ବନେଇବି।
ମୁଁ କାହାର କିଛି ବାକି ରଖିବାର ନାହିଁ, ହବିଙ୍କୁ ମୁଁ ମାନେ ଟ୍ରିଟ୍ ଦେଇଦେବି ଆଜି, ନା କ'ଣ?
ତ ହଁ, ତ ଆଜି ହବିଙ୍କୁ ଗୋଟେ ଟ୍ରିଟ୍ ଦିଆହେବ, ହବିଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ବନେଇବି। ହେଲା ଝିଅ ତ ନାହିଁ, ବାବୁ ପାଇଁ, ମୋ ପାଇଁ। ଆଉ ଆଜି ତ ଗୁଡ୍ ଫ୍ରାଇଡେ ସାଙ୍ଗମାନେ, ତ ଚାଲନ୍ତୁ ହ୍ୟାପି ଗୁଡ୍ ଫ୍ରାଇଡେ।
ହ୍ୟାପି ଗୁଡ୍ ଫ୍ରାଇଡେ ସାଙ୍ଗମାନେ।
ଆଉ କ'ଣ ଯେଉଁ ଯେମିତି କହିଲି ଯେ ଆଜିଠୁ ଛୁଟି ଷ୍ଟାର୍ଟ, ବାବୁର ସମର ଭେକେସନ୍ ଷ୍ଟାର୍ଟ ହେଲା ଆଜିଠୁ। ତ ହବି ମଧ୍ୟ ଏବେ ଲଙ୍ଗ ୱିକେଣ୍ଡ ପଡ଼ିଛି ନା, ହବି ମଧ୍ୟ ଆଜି ରହିବେ, କାଲି ରହିବେ, ସଣ୍ଡେ ବି ରହିବେ, ପୁଣି ମଣ୍ଡେରେ ଅଫିସ୍ ଯିବେ। ତ ରହିଛି ସବୁଦିନ ପାଇଁ ରହିଛି,
ମଣ୍ଡେ ରହିଛି କି? ମଣ୍ଡେ ରହିବାକୁ ବାଟ ନାହିଁ ହେଲା।
ଛୁଟି ଦରଖାସ୍ତ ଦେଇଦେବ। ତ ସାରେ କ'ଣ ପାଇଁ ମୁଁ ରହୁଛି ମାନେ ସ୍ତ୍ରୀଙ୍କ ପାଇଁ ଟିକେ କେତେବେଳେ ପିଆଜ କାଟିଦେବି, କେତେବେଳେ ମ୍ୟାଗି ବନେଇଦେବି, ସେଥିପାଇଁ ମୋର ଛୁଟି।
ଆପଣ ଆପ୍ରୁଭ କରନ୍ତୁ,
ଆପ୍ରୁଭ୍ କରନ୍ତୁ, ନହେଲେ ମୋ ସ୍ତ୍ରୀ ମୋତେ ଛୁଟି ଦେଇଦେବ।
ମାନେ ଟେଷ୍ଟି ଟେଷ୍ଟି ଖାଇବାକୁ ଭଲ ମିଳିବ, ସେଥିପାଇଁ ଛୁଟି ଦରକାର
ହଁ, ଛୁଟି। ହଁ, ଆପଣଙ୍କ ବିନୀତ ଅନୁରୋଧ ଯେ ମୁଁ ବିନୀତ ଅନୁରୋଧ କରୁଛି ଆପଣମାନଙ୍କୁ ଯେ ମୋତେ ଛୁଟି କ'ଣ ପ୍ରଦାନ କରନ୍ତୁ।
ପ୍ରଦାନ କରିବେ,
ଯଦି ଆପଣ ମୋତେ ଛୁଟି ପ୍ରଦାନ କରିବେ ତାହେଲେ ମୁଁ ଆପଣଙ୍କର ଚିର ଉପକୃତ ହେବି।
ଚିର ଉପକୃତ ହେବି।
ଇତି ଆପଣଙ୍କର ଅତି ଅତି ଆପଣାର ହେଲା।
ଅତି ଆପଣାର
ଆଉ କ'ଣ କହିବି ଆଉ? ତ ଚାଲନ୍ତୁ ବନେଇବା ଆଜି ଟେଷ୍ଟି ଟେଷ୍ଟି ଚିକେନ୍।
ଖାନା
ହଁ, ଚିକେନ୍ ଆଉ ପନିର ରେସିପି ଫଟାଫଟ ଷ୍ଟାର୍ଟ କରିଦିଏ। ଆଜି ଜିରା ରାଇସ୍ ବନେଇବି ଆଜି। ଆଉ କ'ଣ ଯେ ହ୍ୱାଇଟ୍ ରାଇସ୍ ନାହିଁ, ରାଇସ୍ ତ ହ୍ୱାଇଟ୍ ଏକା, ମାନେ ଷ୍ଟିମ୍ ରାଇସ୍ ବନେଇନି। ଆମର ତ ଭାତ ବନେଇବିନି, ଖାଲି ଭାତ ବନେଇବିନି, ଖାଲି ଭିତରେ ଆଉ ଟିକେ କ'ଣ ଭର୍ତ୍ତି କରିକିରି ବନେଇବି ହେଲା। ତ ଚିକେନର ମେନେସଟା କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଏଇଟା ତ ଉପରଟା ଦେଇଦେବ, ହାତ ପାଉନି। ହଁ, ପେନ୍ଟା ଦରକାର, ତାୱାଟା ନେ, ତାୱାଟା ରଖିଦିଅ।
ଏଇଟା।
ହଁ, ପେନ୍ଟା ରଖିଦିଅ। ତ ସାଙ୍ଗମାନେ ଷ୍ଟାର୍ଟ କରିବା ରେସିପି। ଆଉ ପ୍ରଥମେ ବନେଇବା ଚିକେନ୍ ମୁଗଲାଇ। ସେଇଟା ହବି ଆଉ ଟିକେ ପିଆଜ କାଟି ଦେଉଛନ୍ତି। ମୁଁ 2ଟା ପିଆଜ କାଟିଥିଲି, ପନିର ରେସିପି ପାଇଁ ମଧ୍ୟ ପିଆଜ ଦରକାର, ତ ପୁରା ପତଲା ପତଲା ସ୍ଲାଇସ୍ କରି ତ ହବି ଏଇଠି ବସିକି ପିଆଜ କାଟି ଦେଉଛନ୍ତି। ଆଉ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ କଥା ହେଇ ହେଇକିରି ପୁରା ୱିକେଣ୍ଡର ମଜା ନେଇ ନେଇକିରି ରୋଷେଇ କରୁଛି। ଆଉ ହେଲା ହବି ମୋତେ କିଚେନରେ ହେଲ୍ପ କରିଦିଏ, ସବୁ ୱିକେଣ୍ଡରେ ମୋତେ ହେଲ୍ପ କରିଦିଅନ୍ତି। ଆମର କାମ ସହିତ କଥାଭାଷା ଢେର ସାରା କଥାଭାଷା ମଧ୍ୟ ହେଇଯାଉ। ଏଇଠି ପ୍ରଥମେ ପିଆଜଟାକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି କାଢ଼ିଦେବି, ଭଲ ଭାବରେ ଫ୍ରାଏ କରିଦେବା ପିଆଜକୁ। 4ଟା ପିଆଜ ମୁଁ ନେଇଥିଲି। ତେଲ ପୁରା ଗରମ ହେଇସାରିଲା ପରେ ପିଆଜ ପକେଇବା, ପକେଇକିରି ପୁରା ଗରମ ମାନେ ଭାଜିଦେବା। ଅଧା ଅଧି ଭାଜି ହେଇସାରିଲା ପରେ ମୁଠାଏ କାଜୁ ମଧ୍ୟ ପକେଇଦେଲି, କାଜୁକୁ ମଧ୍ୟ ଭାଜିଦେବା। ମୁଁ ଏଇଠି ଭଜା କାଜୁ ଆଉ ଭଜା ପିଆଜର ପେଷ୍ଟ ବନେଇବି। ଏଇଟା ଚିକେନ୍ ଗ୍ରେଭିରେ ୟୁଜ୍ ହେବ, ଚିକେନ୍ ମୁଗଲାଇରେ ହେଲା। ତ ଦେଖନ୍ତୁ ଭଲରେ ମାନେ କ'ଣ ଯେ ତେଲଟାକୁ ଛାଣି ଛାଣିକିରି କାଢ଼ିଦେଲି, ଯେଉଁ ପ୍ୟାନ୍ରେ ଭାଜିଥିଲି। ତାପରେ ଟିକେ ଥଣ୍ଡା ହେଲା ପରେ ଟିକେ ଅଳ୍ପ ପାଣି ପକେଇକିରି ଏଇଟାକୁ ପେଷ୍ଟ ବନେଇଦେବା। ସେ ଭିତରେ ଚିକେନ୍ ତ ମ୍ୟାରିନେସନ୍ ହେଇଯାଇଥିଲା। ଆଉ ଏବେ ମୁଁ ଚିକେନ୍କୁ ସବୁ ଯାକ ଝାଡ଼ି ଝାଡ଼ିକିରି ଗ୍ରେଭିରୁ ଯେଉଁ ମ୍ୟାରିନେସନ୍ରୁ ଭାଜିବା। ଏଇଟାକୁ ଚିକେନ୍ ଯାକୁ ଭଲ ଭାବରେ ଭାଜିଦେବା, ପୁରା 70-80% କୁକ୍ ହେଲା ଯାଏ ଚିକେନ୍କୁ ଫ୍ରାଏ କରିଦେବା, ପୁରା ଗୋଟେ ଗୋଟେ ବ୍ରାଉନ୍ ବ୍ରାଉନ୍ କୁଟ୍ ଆସିଲା ଯାଏ। ତ ଚିକେନ୍ର ଆଇଁସିଆ ସ୍ମେଲ୍ଟା ପଳେଇବ। ଆଉ ଗ୍ରେଭିରେ ଯେତେବେଳେ ଚିକେନ୍ଟାକୁ ଖାଇବେ ନା, ତାର ଗୋଟେ ମସ୍ତ ଫ୍ଲେଭର୍ ଆସିବ, ବଢ଼ିଆ ଲାଗିବ। ମ୍ୟାରିନେସନ୍ ହେଇକି ତ ଗୋଟେ 15-20 ମିନିଟ୍ ମୁଁ ରଖିଦେଇଥିଲି। ଆପଣ ଚାହିଁଲେ ଆହୁରି ଘଣ୍ଟେ 2 ଘଣ୍ଟା ଏକ୍ସଟ୍ରା ମଧ୍ୟ ରଖିପାରିବେ। ତ ଦେଖନ୍ତୁ ମାନେ ଫ୍ଲିପ୍ କରି କରିକିରି ମୁଁ ଫ୍ରାଏ କରିବି। ତ ଗୋଟେ ପଟେ ମୁଁ ଭାଜିବାକୁ ଛାଡ଼ି ଦେଇଛି। ଏଇଠି ମୁଁ ମୋର ପିଆଜଟା ଥଣ୍ଡା ଟିକେ ଟିକେ ହେଇଯାଇଥିଲା, ପାଣି ଟିକେ ପକେଇଦେଲି, ଅଧା କପ୍ ଖଣ୍ଡେ ପାଣି ପକେଇକିରି ପେଷ୍ଟ ବନେଇଦେବା। ଆଉ ତ ହବି ସେଇଠି ମୋ ପାଇଁ ପେଷ୍ଟ ବନେଇଦେବେ। ମୁଁ ଏଇଠି ଚିକେନଟାକୁ ପୁଣି ଓଲଟାକୁ ପଳେଇ ଆସିଲି। 2-3 ଥର ମୁଁ ଓଲଟା ବଦଳ ଓଲଟା ବଦଳ କରିଥିଲି ଚିକେନଟାକୁ। ଯେମିତି କହିଥିଲି କି 70-80% ଯାଇ ଆପଣ ଚିକେନକୁ ପୁରା ସିଝେଇ ଦେବେ। ଆଉ ବାକି ଯେତିକି ସମୟ ସିଝିବ 20-30%, ସେଇଟା ଯେତେବେଳେ ଚିକେନ ଗ୍ରେଭିରେ ମିକ୍ସ କରିବା ସେତେବେଳେ ସିଝିବ। ତ କିନ୍ତୁ ଫ୍ରାଏ କରିଦେଲେ ଯେମିତି କହିଲି ଚିକେନଟା ନା ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା।
ଏମିତି ବି ଚାହିଁଲେ ଆପଣ ଆଉ ଟିକେ ଅଧିକ ଫ୍ରାଏ କରିକି ଏମିତି ବି 2 ପିସ୍ ଖାଇପାରିବେ। ଆଉ ହେଲା ଚିକେନ୍ ତ ମାନେ ଟିକା ଟାଇପ୍ର ଲାଗୁଥିବ। ଆଉ ଚିକେନ୍ ପିସ୍ଟାକୁ ଟିକେ ଏମିତି ବଡ଼ ବଡ଼ କାଟିଥିବେ, ଆଉଠୁ ଟିକେ ବଡ଼ କାଟିଲେ ବି ହେବ, ନହେଲେ ଏମିତି କାଟିଲେ ହେବ। ଛୋଟ ଛୋଟ କାଟିଦେଲେ ନା ମଜା ଆସିବନି। ହେଲା ଚିକେନ୍ ଗ୍ରେଭିଟା ଯେତେବେଳେ ଚିକେନ୍ ମିକ୍ସ ହେବ ନା, ତ ଦେଖିବା ପାଇଁ ହେଲେ ଭଲ ଲାଗିବନି, ଆଉ ଖାଇବା ପାଇଁ ହେଲେ ମସ୍ତ ଲାଗେ ଟିକେ ବଡ଼ ବଡ଼ ପିସ୍ କରିଥିଲେ। ତାପରେ ଯଦି ଗେଷ୍ଟ ଆସୁଥିବେ ମାନେ ଆପଣଙ୍କ ଘରକୁ, ମାନେ ନିଶ୍ଚୟ ରେସିପିଟା ବନେଇବେ। ଆଉ ଏବେ ତ ଲଙ୍ଗ ୱିକେଣ୍ଡ ଚାଲିଛି, ତା ସହିତ ସମର ଛୁଟି ମାନେ ସମର ହଲିଡେ ବି ପଳେଇ ଆସିଲାଣି ପିଲାମାନଙ୍କର। ତ ଆମର ଏପଟେ ତ ବେଙ୍ଗଲୋର ତ ହେଇଗଲାଣି, ଆଉ କେଉଁଠି କେଉଁଠି ସବୁ ସମର ଛୁଟି ଅଲରେଡ଼ି ହେଇସାରିଲାଣି କହିବେ। ସବୁଆଡ଼େ ତ ସବୁ ଷ୍ଟେଟ୍ରେ ଅଲଗା ଅଲଗା ଥାଏ ନା। ତ ସେଇଟା ମୋ ପାଇଁ ହବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଯେଉଁ କାଜୁ ଆଉ ଭଜା କାଜୁ ଆଉ ପିଆଜର ପେଷ୍ଟଟାକୁ ବନେଇଦେଲେଣି। ଏଇଟା ମୁଁ ସବୁ ଚିକେନ୍ କାଢ଼ିକି ରଖିଦେଲି। ଏବେ ତାର ଗ୍ରେଭିଟା ବନେଇବା। ଏଇଟା ଟମାଟୋ ପ୍ୟୁରିଟା, ଏଇଟା ମୁଁ ଏମିତି ସୁପର ମାର୍କେଟ ସବୁ ସପ୍ରେ ମିଳେ, ଆଣିଦେଇଛି। ଟମାଟୋ ପ୍ୟୁରିଟା ଦରକାର, ଗ୍ରେଭିର ପୁରା କ'ଣ ଯେ କଲର୍ଟା ବି ଭଲ ଆସେ ଆଉ ଟେଷ୍ଟ ବି ଲାଗେ। ତ ଟମାଟୋ ପ୍ୟୁରି ଟିକେ 3 ସ୍ପୁନ୍, ତରକାରୀର କ୍ୱାଣ୍ଟିଟି ଧରିକିରି ମୁଁ ଯେତିକି ନେଇଥିଲି 3-4 ସ୍ପୁନ୍ ପକେଇ ଦେଇଥିଲି। ତାପରେ ଏ ଯେଉଁ ଏକ୍ସଟ୍ରା ଯେଉଁ ମ୍ୟାରିନେସନ୍ ଚିକେନଟା କରିଥିଲେ ନା ମ୍ୟାରିନେସନ୍, ଏକ୍ସଟ୍ରା ଯେଉଁ ଯାହା ମ୍ୟାରିନେସନ୍ ଥିଲା ସବୁ ପକେଇଦେଲି। ଏଇଟା ଫୋପାଡ଼ିବେନି, ଏଇଟା ବହୁତ ବଢ଼ିଆ କାମ ଦେବ। ଏଇଟା ତ ଗ୍ରେଭିଟା ପୁରା ରିଚ୍ ବନେଇବ। ଏଇଟା ଦେଖନ୍ତୁ ପିଆଜ ଆଉ କାଜୁର ପେଷ୍ଟ, ଭଜା ପିଆଜ ଆଉ କାଜୁର ପେଷ୍ଟ ମଧ୍ୟ ପକେଇଦେଲି। ଗୋଟେ 3-4 ସ୍ପୁନ୍ ଗ୍ରେଭିକୁ ଧରିକିରି ଆପଣ ଯେତିକି ଗ୍ରେଭି ବନଉଛନ୍ତି ତାକୁ ଧରିକିରି ଦେଇଦେବେ, ପେଷ୍ଟ ପକେଇଦେବେ। ତାପରେ ଏବେ ତ ପିଆଜ ଆଉ କାଜୁକୁ ଭଜା ହେଇଯାଇଛି, ତ କଞ୍ଚାଳିଆ ସ୍ମେଲ୍ ବିଲକୁଲ ବି ନାହିଁ। ତା ସହିତ ମଧ୍ୟ ଯେଉଁ ଗ୍ରେଭିଟା ଆମେ ଯେଉଁ ମ୍ୟାରିନେସନଟା ପକେଇଥିଲେ, ଦହିର ଚିକେନରେ ଯେଉଁ ମ୍ୟାରିନେସନ୍ କରିଥିଲେ ନା, ସେ ମ୍ୟାରିନେସନ୍ ଆଉ ଏ ଯେଉଁ କାଜୁ ପେଷ୍ଟ, କାଜୁ ପିଆଜର ପେଷ୍ଟ ଆଉ ଟମାଟୋ ପିଓରି, ଆଉ ଟିକେ ସମୟ ଆକୁ କଷିବା ହେଲା, ଭଲ ଭାବରେ କଷିଦେବା, ପୁରା କଲର୍ ପୁରା ଚେଞ୍ଜ ହେଲା ଯାଇ। ଦେଖନ୍ତୁ ପୁରା କଲର୍ ତାର ଚେଞ୍ଜ ହେଇଯିବ। ତାପରେ ଆମେ ଏଥିରେ ପକେଇବା ପାଣି। ଏଇଠି ମୁଁ ଚିକେନଟା ଯେଉଁ ସାଇଡ଼୍ରେ ଭାଜିକି ରଖିଦେଇଥିଲି, ହେଲା ଭଜା ଚିକେନ ବି ରେଡ଼ି। ଆଉ ଏଇଠି ମୋର ଯେଉଁ ମସଲା ମଧ୍ୟ ରେଡ଼ି ହେଇଗଲା ଚିକେନ ମୁଗଲାଇ ପାଇଁ। ଯେଉଁ ପୁରା କ୍ରିମି କ୍ରିମି ମସଲାଟା, ଏତେ ଟେଷ୍ଟି ଲାଗୁଥିବ ମସଲାଟା। ଗେଷ୍ଟମାନଙ୍କ ପାଇଁ ତ ଏଇଟା ପୁରା ମାନେ ସୁପର ମେନୁ। ଯଦି ଆସୁଛନ୍ତି ଗେଷ୍ଟ ନା, ନିଶ୍ଚୟ ବନାନ୍ତୁ ଏଇଟା ଫ୍ରାଇଡ଼ ରାଇସ୍ ସହିତ, ପଲାଉ ସହିତ, ନାନ୍ ସହିତ, ପରାଠା ସହିତ, ଯାହା ସହିତ ମଧ୍ୟ ଚିକେନ ରେସିପିଟା ବନେଇକିରି ଖାଇପାରିବେ। ତାପରେ ଯେଉଁ ମସଲା ତ ଭାଜି ହେଇଥିଲା, ଏବେ ଯେଉଁ ଚିକେନକୁ ଫ୍ରାଏ କରି ରଖିଥିଲି ପକେଇଦେଲି। ହେଲା କ'ଣ ଚିକେନ ଟିକା ଟାଇପ୍ର ହିଁ ଆଉ ବନିଯାଇଥିଲା। ଆପଣ ଚାହିଁଲେ ପୁରା ବୋନଲେସ୍ରେ ବନେଇ ପାରିବେ, ପୁରା ଲେଗ୍ ପିସ୍ରେ ବି ବନେଇ ପାରିବେ, ଆଉ ୱିଥ୍ ବୋନ୍ ମଧ୍ୟ ଚିକେନ୍ ନେଇପାରିବେ। ମୁଁ ତ ୱିଥ୍ ବୋନ୍ ଚିକେନ୍ ନେଇଥିଲି, ଲେଗ୍ ପିସ୍ ସବୁ ମିକ୍ସ ଅଛି ଚିକେନ୍ରେ। ହେଲା ତ ଦେଖନ୍ତୁ ଆଉ ଟିକେ ସମୟ ମସଲା ଆଉ ଚିକେନକୁ ଫ୍ରାଏ କରିଦେବା। ଟିକେ ଭଲସେ ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ ମାନେ ପାଣିଟା ଏଡ଼୍ କରିବା। ମୁଁ ଗୋଟେ 1.5 ଗ୍ଲାସ୍ ଷ୍ଟିଲ୍ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ଦେଇଥିଲି, କାରଣ କାଜୁ ଆଉ ପିଆଜ ବଟା ପକା ହେଇଛି, ତ ଗ୍ରେଭିଟା ପୁରା ପାଣି ଝିକିଦେବ। ହେଲା ଆଉ ଏ ଗ୍ରେଭିଟା ନା ପୁରା ତ ଏମିତି ପତଲା ପତଲା ହେବନି। ଚିକେନ୍ ମୁଗଲାଇ କିମ୍ବା ପନିର ମୁଗଲାଇ ଆପଣ ଯଦି ଖାଇଥିବେ ତାହେଲେ ତ ଦେଖିଥିବେ କେମିତି ତାର ପୁରା ରିଚ୍ ଗ୍ରେଭିଟା ବନେ, ଆଉ ଖାଇବା ପାଇଁ ମଧ୍ୟ ମସ୍ତ ଲାଗେ। ଆଉ ସତରେ ଏଇଟା ବଢ଼ିଆ ବି ହେଇଥିଲା। ଟିକେ ପାଣିଟା ବାସ୍ ଫୁଟି ଆସିଲା ଆସି ମୁଁ ଚିକେନ୍ ମସଲା ପକେଇଥିଲି। ଆପଣ ଚିକେନ୍ ମସଲା ପକେଇ ପାରିବେ, ନହେଲେ ଗରମ ମସଲା ମଧ୍ୟ ପକେଇ ପାରିବେ। ତାପରେ କସୁରୀ ମେଥି ନିଶ୍ଚୟ ଏଥିରେ ଏଡ଼୍ କରିବେ। ହାତରେ ଟିକେ କ୍ରସ୍ କରିକି ମୁଁ ପକେଇଦେଲି କସୁରୀ ମେଥି। ଏଭରେଷ୍ଟର କସୁରୀ ମେଥି ମୁଁ ୟୁଜ୍ କରୁଛି, ଆପଣ ଯେଉଁ ବି କସୁରୀ ମେଥି ଯେଉଁ ବ୍ରାଣ୍ଡର ମଧ୍ୟ ପକେଇ ପାରିବେ। ଠିକ୍ ଅଛି, ପକେଇଦେବେ। ତାପରେ ଆଉ ଟିକେ ସମୟ ଗୋଟେ 5-7 ମିନିଟ୍ ଫୁଟିବାକୁ ଦେବେ ଗ୍ରେଭି ସହିତ। ଚିକେନଟା ପୁରା ମିକ୍ସ ହେବ, ଚିକେନ ଭିତରେ ପୁରା ଗ୍ରେଭିଟା ମିକ୍ସ ହେଲା ପରେ ଆହୁରି ଖାଇବାକୁ ଭଲ ଲାଗିବ। ତ 5-7 ମିନିଟ୍ ହେଇଯାଇଥିଲା। ଆଉ ଦେଖନ୍ତୁ ମୋର ଚିକେନ ଗ୍ରେଭିର କଲର୍ ଓଫ୍ ଗଜବ ଆସିଛି ସାଙ୍ଗମାନେ, ଗଜବ। ମାନେ ଦେଖିବାକୁ ଯେତିକି ଟେମ୍ପଟିଂ ଲାଗୁଥିଲା, ଖାଇଲା ତ ମାଇଣ୍ଡ ବ୍ଲୋଇଂ ଅସମ୍, ମାନେ ନେକ୍ସଟ ଲେଭେଲ ହେଇଥିଲା ଚିକେନ ମୁଗଲାଇଟା। ମୁଁ ସତରେ କହୁଛି, ହେଲା ମୁଁ ମାନେ ନିଜର ତାରିଫ କରୁନି, କିନ୍ତୁ ହଁ ହେଇଥିଲା ବହୁତ ବଢ଼ିଆ। ଗୋଟେ ଗୋଟେ ରେସିପି ଥାଏ ନା, ବନଉ ବନଉ ବହୁତ ସ୍ୱାଦ ବନିଯାଏ, ଦିନେ ଦିନେ ବହୁତ ସ୍ୱାଦ ବନିଯାଏ। ତ ଏମିତି ମୋ ଷ୍ଟାଇଲରେ ବନାନ୍ତୁ। ବେଶୀ କିଛି ବି ମୁଁ ତାମଝାମ କରିନି ଏଥିରେ, ହେଲା ବେଶୀ କିଛି ବି ମୁଁ ମସଲା ଏଡ଼୍ କରିନି, ବହୁତ କମ୍ ମସଲାରେ ବନେଇଥିଲି, କିନ୍ତୁ ମସ୍ତ ଲାଗିଥିଲା। ସିଓର ରେସିପିଟା ଟ୍ରାଏ କରି। ଆଉ ସାଇଡ଼୍ରେ ମୁଁ ଜିରା ରାଇସ୍ ବି ବନେଇ ଦେଇଛି। ଆର ରେସିପିଟା ମୁଁ ନେକ୍ସଟ ପାର୍ଟରେ ଦେବି, ଏଇଟା ବହୁତ ବଡ଼ ହେଇଯିବ ବୋଲି ମୁଁ ଏଥିରେ ଆଉ ଏଡ଼୍ କଲିନି। ପନିରର ରେସିପିଟା ଆଉ ଜିରା ରାଇସ୍ର ରେସିପିଟା ସବୁ ନେକ୍ସଟ ବ୍ଲଗ୍ରେ ଆସିଯିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏଡ଼ିଟିଂ କରି ପକେଇବି। ଠିକ୍ ଅଛି। ଆଉ ଦେଖନ୍ତୁ ପନିର ରେସିପି ରେଡ଼ି, ଚିକେନ ମୁଗଲାଇ ବି ରେଡ଼ି। ଓଫ୍ ଟେମ୍ପଟିଂ ଟେମ୍ପଟିଂ ପୁରା ଖାଇବା ପାଇଁ। ଚାଲନ୍ତୁ ଏବେ ପୁରା ଘାଣ୍ଟା ଘାଣ୍ଟି ଟିକେ କରିଦେବା। ମୁଁ ପାଖରୁ ଟିକେ ଦେଖେଇଦିଏ ଆପଣଙ୍କୁ ଯେ ଚିକେନ ମୁଗଲାଇର କେମିତି ହେଇଛି ଗ୍ରେଭିଟା। ତ ଆପଣଙ୍କର କାହା କାହା ପାଟିରୁ ଲାଳ ଆସିଲା ନିଶ୍ଚୟ କହିବେ, ଆଉ କାହା କାହାକୁ ସତରେ ରେସିପିଟା ବହୁତ ଭଲ ଲାଗିଲା ଦେଖିକିରି। ଅବଭିୟସଲି ଖାଇନାହାନ୍ତି ଆପଣମାନେ ତ ଟେଷ୍ଟ ତ କରିପାରିବେନି, କିନ୍ତୁ ଆପଣମାନେ ବନେଇଲେ ମୋ ରେସିପି ଦେଖିକି ତାହେଲେ ଆପଣମାନେ କହିବେ ଆଉ ହେଲା ଯେ ହଁ ହେ ବିଲେଇ ନାନୀ କିସ ବନେଇଲ ବୋଲେ ବଢ଼ିଆ ରେସିପିଟା କହିଲ ହେ।
ବହୁତ ସିମ୍ପଲ୍ ୱେରେ ଆପଣମାନେ ଘରେ ବନାନ୍ତୁ ଚିକେନ୍ ମୋଗଲାଇ। ଆଉ ରେଷ୍ଟୁରାଣ୍ଟ ଯାଇକିରି ଖାଇବା ଦରକାର ନାହିଁ, ଘରେ ହିଁ ବନାନ୍ତୁ, ପିଲାମାନଙ୍କୁ ଖୁସି କରିଦିଅନ୍ତୁ। ହବି ମାନେ ଯେଉଁମାନେ ପୁରା ନନ୍ ଭେଜିଟେରିଆନ୍ ସେମାନଙ୍କୁ ତ ମଜା ଆସିଯିବ। ହେଲା, ମୋ ହବି ତ ଭେଜିଟେରିଆନ୍, ତାଙ୍କ ପାଇଁ ସେଥିପାଇଁ ପନିର ରେସିପି ବନେଇଛି। ମୋ ହବି ତ ବିଲକୁଲ ବି ମୋର ଚିକେନ୍ ହଉ ମଟନ୍ ହଉ ଫିସ୍ ହଉ କେଉଁ ବି ରେସିପି ଟ୍ରାଏ କରିପାରୁନାହାନ୍ତି, ତାଙ୍କେ ପିଓର ଭେଜିଟେରିଆନ୍ ଜାଣିଥିବେ। ଯେଉଁମାନେ ମୋର ଓଲ୍ଡ ସବସ୍କ୍ରାଇବର, ଯେଉଁମାନେ ନ୍ୟୁ ସବସ୍କ୍ରାଇବର, ସେମାନେ ଏବେ ଯାଇ ମଧ୍ୟ ମୋତେ କେବେ କେମିତି କମେଣ୍ଟ କରିଥାନ୍ତି କି କାହିଁକି ତମ ହବି ଆମିଷ ଖାଉନାହାନ୍ତି ବୋଲି। ତ ସିଏ ପିଓର ଭେଜିଟେରିଆନ୍, ତାଙ୍କୁ ଆମିଷ ବିଲକୁଲ ବି ଇଚ୍ଛା ନାହିଁ। ସେ ବହୁତ ଛୁଆବେଳୁ ହିଁ ଆମିଷ ଛାଡ଼ି ଦେଇଛନ୍ତି। କିନ୍ତୁ ବିଲେଇ ନାନୀ ମୁଁ ତ ଅଛି ଖାଇବା ପାଇଁ ଗଲା, ମୁଁ ଖାଉଛି, ପିଲାମାନେ ଖାଉଛୁ ହେଲା। ତ ଏଇଠି ଜିରା ରାଇସ୍ ମଧ୍ୟ ବନେଇକି ରେଡ଼ି। ଆଉ ଜିରା ରାଇସ୍ଟା ମଧ୍ୟ ପୁରା ଲାଇଟ୍ ଲାଇଟ୍ ହେଇଥିଲା। ଆଉ ରେସିପିଟା ମଧ୍ୟ ନିଶ୍ଚୟ ମୁଁ ସେୟାର କରିବି। ଏମିତି ଆଇଟମ୍ ସହିତ ନା ଚିକେନ୍ ମୋଗଲାଇ ହଉ, ନହେଲେ ପନିରର କିଛି ଏମିତି ରିଚ୍ ଗ୍ରେଭି ସାଙ୍ଗରେ ନା ଏମିତି ସବୁ ଜିରା ରାଇସ୍ ହଉ, ନହେଲେ ଲାଇଟ୍ ରାଇସ୍ ଏମିତି ଖାଇବାକୁ ଭଲ ଲାଗେ ଷ୍ଟିମ୍ ରାଇସ୍ ଅପେକ୍ଷା। ତ ଏ ରେସିପିଟା ସବୁ ଆସିବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ ମୁଁ ଖାଇବାକୁ ବାଢ଼ି ଦେଉଛି, ପୁଣି ଖାଇଲା ସମୟରେ ମିଶୁଛି, ସମସ୍ତଙ୍କଠୁ ରିଭ୍ୟୁଟା ନେବା। ଦେନ୍ ଆପଣମାନେ ସଣ୍ଡେକୁ ପୁରା ନିଶ୍ଚୟ ବନେଇବେ ଗ୍ରେଭିଟା। ଆଉ ଯେଉଁମାନେ ଚିକେନ୍ ଲଭର ବନେଇକି ମୋତେ କମେଣ୍ଟ ନିଶ୍ଚୟ କରିବେ। ଠିକ୍ ଅଛି। ତ ବାବୁର ଖାଇବା, ସିଏ ତ ଟିଭି ଦେଖି ଦେଇକି ଖାଇବ ବାବୁ। ଆଉ ଖାଇ କହିଲୁ ବାବୁ କେମିତି ହେଇଛି ତୋର ରିଭ୍ୟୁଟା ଚିକେନର, ତୋ ପାଇଁ ସ୍ପେଶାଲ ବନେଇଛି। ବାବୁ ଟିକେ ଜୁସ୍ ଗ୍ରେଭି ଟିକେ ମଡ଼େଇ ଖାଇବ ତାର।
ହୋଟେଲ ଭଳିଆ ହେଇଛି।
ହୋଟେଲ ପରେ ହେଇଛି ଚିକେନ୍ ମୋଗଲାଇ, ଭଲ ଅଛି ନା? ଜିରା ରାଇସ୍ଟା ଓକେ ଅଛି, ଲୁଣ ଠିକ୍ ଅଛି, ଓକେ। ଚାଲ ଆସ ଗୁଡୁ, ଆମେ ଖାଇ ଆସ। ତାର ଚିକେନ୍ ମୋଗଲାଇ ସେ ଖାଇଲାଣି, ଆଉ ତମର ଚାଲ ପନିର ଚିଙ୍ଗାରି, ଚିଙ୍ଗାରି ନା ଚଙ୍ଗେଜି, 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 ଯାହା ବି କହିପାରିବ।
ମୋର ପନିର ମୋଗଲାଇ ଚିଙ୍ଗାରି ନା ଚଙ୍ଗେଜି? ପନିର ଚଙ୍ଗେଜି।
ମୋର ଆଉ ହବିଙ୍କର ଏଇଠି ବସିକି ଖାଇବୁ, ବାବୁ ଟିଭି ଦେଖିକିରି ଖାଇବା।
ତୋର ମୋର ଯୋଡ଼ି ସୁନ୍ଦର ନାଇଁ କି?
କାଁ କୁହ କ'ଣ ହେଇଛି ସେ ପନିର?
ଚିଙ୍ଗେଜି ନା କ'ଣ ଚଙ୍ଗେଜି?
ହଁ, ଯାହା ଚଙ୍ଗେଜି ପନିର ଚିଙ୍ଗାରି, ଆଗ ଲଗା ଦେ, ଆଗ ଲଗା ଦେ।
ବାह, ହଁ,
ନ ଖାଇକି ବାଉ ସତରେ କୁହ।
ବଢ଼ିଆ ହେଇଛି।
ଆଁ ଗ୍ରେଭିଟା ମସ୍ତ, ୟମ୍ ୟମ୍,
ଗ୍ରେଭିଟା ତ ଏକ ନମ୍ବର।
ଏକ ନମ୍ବର। ମଲାଇ ପନିରଟା ବି ବହୁତ ସଫ୍ଟ ଥିଲା, ବିଲକୁଲ ଖଟା ନଥିଲା, ଭଲ ଲାଗୁଥିଲା। ମୋତେ ପନିର ଖଟା ଥିଲେ ଭଲ ଲାଗେନି। ଗୋଟେ ଗୋଟେ ଥର ପନିର ଯାକ ଖଟା ଖଟା ଆସେ ପ୍ୟାକେଟ୍ ପନିର, କିନ୍ତୁ ଏଇଟା ପଞ୍ଜାବୀ କ'ଣ ମଲାଇ ପନିରଟା ଭଲ ଲାଗୁଥିଲା। ଗ୍ରେଭିରେ ଗୋଳେଇ ଗୋଳେଇକି ଜିରା ରାଇସ୍ ସାଙ୍ଗରେ ଖାଇବ। ଆଜି ପାଇଁ ଜିରା ରାଇସ୍ ଟିକେ ବନେଇଲି, ମୁଁ କହିଲି ଆସ ତ ଜିରା ରାଇସ୍ ଭଲ ଲାଗିବ ବୋଲି।
ବାह, ସତରେ ଭଲ ଲାଗୁଛି,
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି। ଜିରା ଷ୍ଟାଇଲରେ ଲାଇଟ୍ ହେଇଛି। ସାଙ୍ଗମାନେ, ପନିର ଚଙ୍ଗେଜି ଯାହାକୁ ଯାହାକୁ ରେସିପି ଭଲ ଲାଗିବ ବନେଇକି ଖାଇବେ ଆଉ କମେଣ୍ଟ କରି କହିବେ ନା କ'ଣ?
ଭଲ ରେସିପିଟା ଟେଷ୍ଟି, ମାନେ ମୁଁ ତ ଟେଷ୍ଟ କରିନି, କିନ୍ତୁ ଦେଖିକି ଲାଗୁଛି ଟେଷ୍ଟି ହେଇଥିବ ବୋଲି। ମୁଁ ତ ଚିକେନ୍ ଆମର ମୋଗଲାଇ ଖାଇବି। ଚିକେନ୍ ମୋଗଲାଇ ଆଜି ବନା ହେଇଛି, ମୋଗଲାଇ ଚିକେନ୍। ତାକୁ ରାମ୍ପିଆ ମୋଗଲାଇ ଚିକେନ୍କୁ। ଚାଲନ୍ତୁ ଟିକେ ଗୋଳେଇବା ଭାତରେ। ଭାତରେ ଗୋଳେଇକିରି ଟିକେ ଚିକେନ୍ ବି ପାଖ ରଖିବା। ତାପରେ ଟିକେ ପିଆଜ ଗୋଟେ ସ୍ଲାଇସ୍, ଅନିଅନ୍ ସ୍ଲାଇସ୍ଟେ ମଧ୍ୟ ଦେବା। ଓହ, ଏଇଟାକୁ ପାଟିରେ ଯିବ କ'ଣ ଲାଗିବ ବୋଇଲେ ଆଉ କହିବାକୁ ନାହିଁ। ଏଇଟା ଯିବ ପାଟିକି।
ଏତେ ସ୍ୱାଦ କେମିତି ବନେଇଦେଲି।
କେମିତି ବନିଲା?
ସତରେ ବହୁତ ବଢ଼ିଆ ଲାଗୁଛି। ଗ୍ରେଭିଟା ପୁରା ରେଷ୍ଟୁରାଣ୍ଟ ପରିକା ହେଇଛି ବାବୁ କହିଲା। ସତ କଥା ମୁଁ କହୁଛି, ରେଷ୍ଟୁରାଣ୍ଟ ମଧ୍ୟ ବଢ଼ିଆ ହେଇଛି, କାରଣ ଆମ ହିସାବରେ ରାଗ ଲୁଣି ସବୁ ଏଡ଼୍ ହେଇଛି।
ତାଠୁ ବଢ଼ିଆ ହେଇଛି।
ଏଠି ସ୍ୱାଦ କେମିତି ବନେଇଦେଲେ ମା,
ଆଙ୍ଗୁଠି ଚାଟି ଚାଟି ଖାଇବ ନା?
ସତରେ ମସ୍ତ ହେଇଛି।
ବଢ଼ିଆ।
ଓହ, ମଜା ଆସିଯିବ ଆଜି। ପନିରଟା କ'ଣ ହେଇଛି ତମର? ଭଲ ହେଇଛି।
ପନିରଟା ତାଠୁ ବଢ଼ିଆ ହେଇଛି।
ମୁଁ ଚିକେନ୍ ଖାଉଛନ୍ତି, ପନିର ଖାଇଲେ ପାଟିର ଟେଷ୍ଟ ପଳେଇବ।
ଟେଷ୍ଟ କରିବି।
ଆଜି କିଏ ଜିତିବ କିଏ? ତମ ପାଇଁ ଟିକେ ଖାଲି ପନିର ଗ୍ରେଭି ଟିକେ ଦେଲେ ହାତ ଦେଖିବା।
କମ୍ପିଟିସନ୍ କଲେ ଯଦି ଯିଏ ଜିତିବ।
ଅଳ୍ପ ଦିଅ, ତମେ ମାଗିଲେ ଟିକେ ମାଗିଲେ ମୁଠାଟେ ଦବ ନାଇଁ, ମୋତେ ଟିକେ ଦରକାର, ଟିକେ, ଆଉ କିଛି ନାହିଁ, ଖାଲି ଗ୍ରେଭି।
ହୁଁ ହୁଁ ସତରେ କୁଡ଼ା ଭଲ ହେଇଛି କୁହ।
ପନିରଟା ସାଙ୍ଗମାନେ ତାର ଗ୍ରେଭିଟା ଏତେ ସ୍ମୁଥ୍, ଓଫ୍, ସତରେ ପନିରଟା ମାନେ ଆମର ଭୋଜିରେ ଯେଉଁ ପନିର ତରକାରୀ ହେଇଥିଲା, 2-3 ଥର ପନିର ତରକାରୀ ହେଇଛି ଭୋଜିରେ, ଭୋଜି ଦିନ ହେଇଥିଲା, ଘରେ ମଧ୍ୟ ହେଇଛି 2 ଥର, ସବୁକୁ ଫେଲ୍ ମାରିଦେବ ଏ ପନିର ତରକାରୀ ନାଇକି ଛେଙ୍ଗାଜି।
ଏଇଟା ଏକ ନମ୍ବର
ସତରେ ଏତେ ଟେଷ୍ଟି, ଏତେ ଟେଷ୍ଟି ଚଙ୍ଗେଜି।
ପନିର ଚଙ୍ଗେଜି।
ଓ ଆଜି ଧୀରେ ଧୀରେ ରେସିପି ସୁଆଦ କି ମୁଁ ବନେଇଦେଲି କେଜାଣି, ଆଜି ବହୁତ ସୁଆଦ ହେଇଯାଇଛି। ମାନେ କାଉ କୁଡ଼ା ମୁଁ ଆଉ ମାର୍କ ଦେଇପାରିବିନି, ଚିକେନକୁ ଚିକେନ କାଟି ପାରିବନି।
ଚିକେନକୁ ପନିର କାଟି ପାରିବନି, ପନିରକୁ ଚିକେନ କାଟି ପାରିବନି।
ହଁ, ବୋଲେ ଚିକେନ ଖାଇଲେ ଚିକେନ ସ୍ୱାଦ ଲାଗୁଛି, ପନିର ଖାଇଲେ ପନିର ସ୍ୱାଦ ଲାଗୁଛି। ତ ମୁଁ ତ ରୋଷେଇ କରିଛି, ତ ମୁଁ ଭାଗ ବିଚାର କରିପାରିବିନି, ତମେ ଖାଇକିରି କୁହ।
କୁଡ଼ା ଖାଇବ ତମେ କ'ଣ ଚିକେନ?
ଗ୍ରେଭି ଟିକେ ଖାଇବ। ନାଇଁ, ଭଲ ଅଛି, ଦୁଇଟା ଭଲ ଅଛି। ଝିଅକୁ ବହୁତ ମିସ୍ କରୁଛି, କ'ଣ କରିବି।
ସାଙ୍ଗମାନେ ହେଲେ ମିସ୍ କରୁଛନ୍ତି ଝିଅକୁ, ତ ସେଥିପାଇଁ
ଏମିତି ଆଇଟମ୍ ଝିଅ ନାହାନ୍ତି ଟିକେ। ମୁଁ ଭାବିଲି, କହୁଥିଲି ଚାଲ ଝିଅର ହଷ୍ଟେଲକୁ ଯିବା ସନ୍ଧ୍ୟା ଟାଇମ୍ରେ, ତାକୁ ମୁଁ ଜିରା ରାଇସ୍ ଆଉ ଚିକେନ୍ ପନିର ସବୁ ଟିକେ ନେବି, ଖୋଇ ଦେଇକିରି।
ଆଜି ପଳେଇବା, ଝିଅକୁ ଖୋଜି ପଳେଇବା।
କାଲି ତ ହବିଙ୍କର ଛୁଟି ଅଛି ନା, ମୁଁ କହିଲି ଆଜି ରାତିରେ ଆଉ ହଷ୍ଟେଲରେ କାହିଁକି ଶୋଇବ, ଆମେ ବରଂ ସେଇଠି ତା କ୍ଲାସ୍ ସରିଲା ଯାଏଁ ଜଗିଦେବା, ସେ ତା ହଷ୍ଟେଲ ପାଖାପାଖି ଟିକେ ବୁଲାବୁଲି କରିଦେବା, ତାପରେ ଝିଅକୁ ନେଇକି ପଳେଇ ଆସିବା, ପୁଣି ସକାଳେ ନେଇକି ତମେ ଛାଡ଼ିଦେବ ବୋଲି କହୁଛି। ତ ଦେଖାଯାଉ କ'ଣ ହେଉଛି। ନହେଲେ ବି ଯଦି ବି ସାର୍ ନ ଛାଡ଼ନ୍ତି ଘରକୁ, ତାହେଲେ ଆମେ ଡିନର୍ ତାକୁ କରେଇକିରି ଆଣିଦେବା ବୋଲି ଯାଉଛୁ। ମାନେ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଗୋଟେ ଯାଇପାରୁଛି ନା ନାହିଁ, କାରଣ ଏତେ ବଢ଼ିଆ ଆଇଟମ୍ଟେ ବନେଇଛି ଆଉ ଏତେ ସୁଆଦ ବି ହେଇଛି ନା। ଫ୍ରିଜ୍ ତ ରଖିଦେବି ତା ପାଇଁ, ସେ ସଣ୍ଡେ ଆସିଲେ ଖାଇବ, କିନ୍ତୁ ଫ୍ରେଶ୍ ଖାଇବାର ଯାହା ମଜା ସେଇଟା ସଣ୍ଡେ ଦିନ ନଥିବ। ମୋତେ ଆଜି ନିଦ ହେବନି ଝିଅ ନ ଖାଇବ ହେଲେ। ପାଖରେ ଅଛି ନା ଝିଅ, ଦୂରରେ ଥିଲେ ଆଉ କ'ଣ ଯେ ସିଟିରେ ଥିଲେ ଅଲଗା କଥା।
ଏଟା ତମକୁ ଗିଫ୍ଟ ଆଜି, ପ୍ରାଇଜ୍ ହେଲା।
ହୁଁ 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 ନା, ପନିର ପକେଇବାକୁ ଜାଣିଥିଲି ମୁଁ, ମୁଁ ଭୋକ ଖାଇବ ବୋଲି ବୁଲି ବୁଲି କ'ଣ ଆଲୋ ଢାମଣା ବୁଲି ବୁଲି ତୁ ସେଇ ଅଗଣା। ଆକୁ ଜିରା ରାଇସ୍ ଭଲ ଲାଗିଲା, ଷ୍ଟିମ୍ ରାଇସ୍ ଭଲ ଲାଗିନଥିଲା ନାଇଁ କି?
ହୁଁ ହୁଁ
ମାନେ ବାସନ୍ତୀ ପଲଉ ବୋଲେ ଭଲ ଲାଗିବ। ଝିଅ ନାହିଁ ବୋଲି କଲି, ନହେଲେ ବାସନ୍ତୀ ପଲଉ ଆଉ କରିଥାନ୍ତି।
ହୁଁ
ଝିଅ ନାହିଁ, ଆମେ ବାସନ୍ତୀ ପଲଉ କରୁ କ'ଣ ଠିକଣା ଆଙ୍କେ ନେବେ କି ନାହିଁ ମୋତେ ଝିଅ ପାଖକୁ।
ମୋତେ ହେଲେ ଗୋଟେ ଦେଲ।
ବାବୁ ଆଉ କ'ଣ ଦେବା? ଚିକେନ୍ ଟିକେ ଦରକାର? ଚିକେନ୍ ନବୁ ପିସ୍ଟେ। ଚିକେନ୍ଟାକୁ ଆଗ ଫ୍ରାଏ କରିଦେଇଥିଲି ନା, ବଢ଼ିଆ ଫ୍ଲେଭର୍ ଆସୁଛି। ଆଜି ଟିକେ ପେଟେ ଖାଇଦିଏ ଚିକେନ୍ ମୋଗଲାଇ। ଭଲ ଲାଗିଲେ ନିଶ୍ଚୟ ବନେଇବେ। ଆଉ ପନିର ରେସିପିଟା ମୁଁ ନେକ୍ସଟ ବ୍ଲଗ୍ରେ ପକେଇବି, ଏଇଟା ଲମ୍ବା ହେଇଯିବ ନହେଲେ ଦୁଇଟା ରେସିପି ଦେଲା ଆସି, ସେଥିପାଇଁ ଏ ବ୍ଲଗ୍ରେ ଆପଣ ଚିକେନର ମୋଗଲାଇ ରେସିପିଟା ଦେଖିବେ, ପନିର ରେସିପିଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ହବିଙ୍କର ତ ଖାଇ ଏତେ ତାରିଫ କରୁନାହାନ୍ତି, ନେକ୍ସଟ ବ୍ଲଗ୍ରେ ଆସିବ। ଆମ ଆଇଁଷିଆ ପାଟି ମାନେ ଚିକେନ ରେସିପିଟାକୁ ସଣ୍ଡେ ଦିନ ନିଶ୍ଚୟ ବନାନ୍ତୁ, ବନେଇକିରି ଜୋରିଆକି ଝିକନ୍ତୁ। ଆଉ ଯିଏ ଯିଏ ବନେଇ ମୋତେ କମେଣ୍ଟ କରି କହିବେ ଯିଏ ବନେଇ ହେଲା। ଦିଦି କି ରଶ୍ମି ରେସିପିଟା ବନେଇଥିଲୁ, ଏ ବଢ଼ିଆ ଲାଗିଲା ହେ। ନ କହିଲେ ମୋ ନାଁ ଚେଞ୍ଜ କରିଦିଏ। ଯଦି ରେସିପିଟା ଏମିତି ମୁଁ ଯେମିତି ବନେଇ ସେମିତି ବନେଇ ସୁଆଦ ନହେଲା, ମୋ ନାଁ ଚେଞ୍ଜ।
ସେ ତ ଚାନ୍ସ ନାହିଁ।
ଚାନ୍ସ ନାହିଁ। ଏନ୍ତା ମୋ ସୁନ୍ଦରୀ ନାଁ ଲାଗେ ତମର, ମୋର ସୁନ୍ଦରୀ ନାଁ ଲାଗେ ତମକୁ ଲାଗୁଛି। ମାନେ ମସ୍ତ ଟ୍ରାଏ ରେସିପି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଜିର ଦୁଇଟା ଯାକ ରେସିପି କେମିତି ଲାଗିଲା କହିବେ। କିନ୍ତୁ ଗୋଟେ ତ ରେସିପି ଦେଖିଲେ, ନେକ୍ସଟ ବ୍ଲଗ୍ରେ ଯେମିତି କହିଲି ପନିର ରେସିପିଟା ନିଶ୍ଚୟ ଏଡ଼୍ କରିଦେବି।
ବଢ଼ିଆ ହେଇଛି ସାଙ୍ଗମାନେ ପନିରଟା ସତରେ। ପନିର ରେସିପି ମିଳୁ ମିଳୁ ଆପଣ ବନେଇବେ। ଆଉ ଚିକେନ୍ ତ ଆଜି ରେସିପି ମିଳିଯିବ, ବନେଇଦେବେ।
ସଣ୍ଡେ ପାଇଁ ପୁରା ରେଡ଼ି।
ମାମା, ଟିକେ କଷା ନଉଛି।
ହଁ। ହଁ, ନେ। ଅଲଗା ଅଲଗା ବେଲା ମାରିବୁ ହେଲା, ଯୋଉ ବେଲାରେ ସେ ବେଲା ରଖିଛି ଉପରେ ଏକା। ଗ୍ୟାସ୍ ଉପରେ ରଖିଦେ, ଗ୍ୟାସ୍ ଉପରେ। ଝିଅ ପାଇଁ ଏଠି ପ୍ୟାକ୍ କରି ଏବେ ଆମେ 5ଟା 5:30 ବାହାରି ପଡ଼ିବା। ସେଠି ଜଗିବା ସିନା, ନହେଲେ ଯେମିତି ଟାଇମ୍ରେ ପହଞ୍ଚିଯିବା। ହଁ।
ଝିଅ ପାଖକୁ ଯିବ କ'ଣ ବନତା।
ହଉ, ବାଏ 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 ସାଙ୍ଗମାନେ।
ବାଏ ସାଙ୍ଗମାନେ, ଏବେ ଲଙ୍ଗ ୱିକେଣ୍ଡ ଚାଲିଛି, ଆଉ ସେଥିପାଇଁ ନୂଆ ନୂଆ
ଭଲ ଭଲ ଖାନା ହବ।
ଭଲ ଭଲ ଟେଷ୍ଟି ଟେଷ୍ଟି।
ଘରେ ବାବୁର ମଧ୍ୟ ଛୁଟି ନା, ପିଲାର ଟିକେ ଭଲ ମନ୍ଦ କରି ନୂଆ ନୂଆ ରେସିପି ସବୁ ବନେଇକି ଦେବି ତାକୁ।
ସତ ହେ, ସ୍କୁଲ ଟାଇମ୍ରେ ମା' ମାନେ ଏତେ ବିଜି ଥାଉଛନ୍ତି, କ'ଣ ସକାଳଠୁ ଯାହା ବନିଲା ବନିଲା, ଖରାବେଳେ ଆଉ ଟିକେ ବନିଥିବ, ରାତିରେ ଟିକେ ଭଲ ବନିବ, ନହେଲେ ସଟରଡେ ସଣ୍ଡେ। କିନ୍ତୁ ଏବେ ଛୁଟିରେ ପୁରା ଟେଷ୍ଟି ଟେଷ୍ଟି ପିଲାମାନଙ୍କ ପସନ୍ଦରେ ବନିଯିବ, ନାଇଁ କି?
ସବୁଦିନ ସଣ୍ଡେ ହବ, ଆଉ ସଣ୍ଡେ ପାଇଁ ଜଗିବା ନାହିଁ, ସବୁଦିନ ସଣ୍ଡେ।
ହୁଁ ହୁଁ।
ଆଉ ଭାତ ରେଡ଼ି ଯିବ।
ନୋ। ହୁଁ।
ମୋ ପେଟରେ ପୁରା ଭାତ। ଟିକେ ଶୋଇ ଘଣ୍ଟା ରେଷ୍ଟ, ତାପରେ ଉଠିକି ଯିବା।
ପନିର ଆଉ ଟିକେ ଖାଇବ?
ନା ନା।
ଓକେ। ଗ୍ରେଭିଟା ମସ୍ତ ହେଇଛି।
ଧୀରେ ମିକ୍ସ କରି ଖାଇଲେ ଆଉ ଟେଷ୍ଟ ଆଉ ଜଣା ପଡ଼ିବନି।
ହୁଁ ହୁଁ।
ଧୀରେ ଯାକ ରିଚ୍ ନା।
ଅନିଅନ୍ ଏକ୍ସଟ୍ରା ନେଇଯିବ।
ହଁ, ଅନ୍ୟ ପିଆଜ ଖାଇ ଯାଇଥିଲୁ କୋଉ ଗାଁ, ପିଆଜ ଖାଇକିରି ପାଟି ଶୁଙ୍ଘଉଥିଲୁ ହୁଆ।
ହୁହା ହଉଥିଲୁ ହୁହା।